Friends, welcome to my YouTube channel Subha Odia Blogs. If you have not yet subscribed to my channel Subha Odia Blogs, then go and subscribe quickly and press the bell icon on the side so that you get the notification on my videos first. Guru Mahima Alekh. According to the Sant Narendra Baba, Sukarma means good deeds. Good deeds bring happiness. Similarly, if you give up on bad deeds, you will also get happiness. Since ancient times, the sages and the great sages have described it in the Vedas. If you explain this, you will be free from confusion. For this, a guru is necessary. The first guru in the world is the parents. The one who gives knowledge is also a guru. But the creator is the guru of the universe. By serving the guru and attain supreme happiness. ଭଜରେ ଶ୍ରୀଗୁରୁପାଦ ନକରି ହେଳା, ଅଣଦେଖା କଲେ ଭବେ ବୁଡ଼ିବ ଭେଳା। Let's hear what it means from the mouth of Baba Narendra Das.
ଶୂନ୍ୟ ବ୍ରହ୍ମଙ୍କ ଦୟା ହଉ, ମହାବ୍ରହ୍ମ ମହିମାଲେ, ବିଶ୍ୱ ଶାନ୍ତି ହଉ, ମହାବ୍ରହ୍ମ ମହିମାମୟାଲେ, ଜଗତ ଭଗତ ରକ୍ଷା ମହିମାଲେ, ଦେଶ ରାଜ୍ୟର ମଙ୍ଗଳ ହଉ, ମହାବ୍ରହ୍ମ ମହିମାଲେ, ସମସ୍ତଙ୍କୁ ସଦବୁଦ୍ଧି ସଦ୍ଜ୍ଞାନ ଦିଅନ୍ତୁ ଗୁରୁ ବ୍ରହ୍ମ ମହିମାଲେ। ଆନନ୍ଦଂ ପରମ ସୁଖଦଂ କେବଳଂ ଜ୍ଞାନମୂର୍ତ୍ତିଂ ଦ୍ୱନ୍ଦ୍ୱାତୀତଂ ଗଗନସଦୃଶଂ ତତ୍ତ୍ୱମସ୍ୱାଦିଲକ୍ଷ୍ୟम् ଏକं ନିତ୍ୟଂ ବିମଳମଚଳಂ ସର୍ବଦା ସାକ୍ଷିଭୂତଂ ଭାବାତୀତଂ ତ୍ରିଗୁଣରହିତଂ ସଦ୍ଗୁରୁ ତଂ ନମାମି। ଗୁରୁ ବ୍ରହ୍ମ ମହିମାଲେ। ଆତ୍ମାଙ୍କ ଆଶୀର୍ବାଦରୁ ସାରା ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି, ତାଙ୍କରି ଜଗତ, ସେଇ ସୃଷ୍ଟିକର୍ତ୍ତା, ସେଇ ପ୍ରଳୟକର୍ତ୍ତା, ତାଙ୍କରି ହସ୍ତରେ ସବୁ କିଛି ରହିଛି। ସବୁ ପ୍ରଭୁଙ୍କର ବିଚାରରେ ସବୁ କିଛି ହେଇପାରୁଛି। ମଣିଷ ବିଚାରରେ କିଛି ବି ହେଇପାରିବ ନାହିଁ। ସବୁ ଦୈବ ବିଚାର। ସେଇ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କରି ସୃଷ୍ଟି ଚଳୁଛି। ଆମ୍ଭେମାନେ ସେଇ ପ୍ରଭୁ ପରମାତ୍ମାଙ୍କୁ ପ୍ରାପ୍ତି ହେଲେ ହିଁ ଆମର ଜୀବ ମୁକ୍ତି ଲାଭ ହୋଇପାରିବ। ଆମ୍ଭେମାନେ ଏ ସୃଷ୍ଟିରେ ଜନ୍ମ ଲାଭ କରିଛୁ। ଏଇ ମଣିଷ ଜନ୍ମରେ ବୁଦ୍ଧି, ଜ୍ଞାନ, ବିବେକ ସବୁକିଛି ଆମେ ପାଇପାରୁଛୁ ବା ପାଇସାରିଛୁ। ୟା ପୂର୍ବରୁ କୋଟି କୋଟି ଜନ୍ମ ହେଇସାରିଛୁ। ସେଇ ଜନ୍ମମାନଙ୍କର କିଛି ପୁଣ୍ୟ ବଳରେ ଆଜି ଆମେ ସମସ୍ତେ ମନୁଷ୍ୟ ଜନ୍ମ ଲାଭ କରିଛୁ। ଏକ ଜୀବ ସୁଖ ଚାହାନ୍ତି, ଦୁଃଖକୁ କେହି ବି ଭଲ ପାଆନ୍ତି ନାହିଁ। ତ ସୁଖ କେମିତି ରହିବ, ଦୁଃଖକୁ କେମିତି ଦୂର କରିପାରିବା, ସେଥିପାଇଁ କର୍ମର ଆବଶ୍ୟକ। ଅଟଇ ମୂଳ ବୀଜ, ବୃକ୍ଷ ଅଙ୍କୁରଇ ପାଇ ତେଜ। ଯେମିତିକି ଗୋଟିଏ ମଞ୍ଜି, ଯେକୌଣସି ମଞ୍ଜି ମାଟିରେ ପୋତିଦେଲେ ସୂର୍ଯ୍ୟ କିରଣ ଆଉ ଜଳ ସଂସ୍ପର୍ଶରେ ଆସିବା ଦ୍ୱାରା ସେ ଗଜାଟି ହେଇଥାଏ। ଗଜାରୁ ଧୀରେ ଧୀରେ ବଢ଼ି ବଢ଼ି ସେ ଗଛ ହେଇଯାଏ, ବଡ଼ ଗଛ, ପତ୍ର, ଫୁଲ, ଫଳ ହୋଇଥାଏ। ତ ସେଇଭଳି ଆମର କର୍ମ ଅଟଇ ମୂଳ ବୀଜ, ବୃକ୍ଷ ଅଙ୍କୁରଇ ପାଇ ତେଜ। ଆମର ସୁକର୍ମରୁ ସୁଖ ପ୍ରାପ୍ତି ହୋଇଥାଏ ଆଉ କୁକର୍ମରୁ ଦୁଃଖ ପ୍ରାପ୍ତି ହୋଇଥାଏ। ଆମେ ସମସ୍ତେ ସୁଖକୁ ଚାହୁଁ, ଦୁଃଖକୁ କେହି ବି ଭଲ ପାଉନା। ହେଲେ କେହି ବି ଜାଣିପାରୁନାହାନ୍ତି କେଉଁ କର୍ମରୁ ସୁଖ ରହିଥାଏ ଆଉ କେଉଁ କର୍ମ ଦ୍ୱାରା ଦୁଃଖର ଉତ୍ପତ୍ତି ହୋଇଥାଏ। ସେଇଟା ଯୁଗ ଯୁଗ ଧରି ମୁନି ଋଷିମାନେ ତପସ୍ୟା କରି କରି ପାଇସାରିଛନ୍ତି। ଏଇ ମନୁଷ୍ୟ ସମାଜ ବା ସେଇ ମହାପୁରୁଷମାନଙ୍କର ଉତ୍ତରାଧିକାରୀମାନେ କାଳେ ଏ ମାୟା ମୋହରେ ପଡ଼ି ଭୁଲିଯିବେ, ସେ ପରମାତ୍ମାଙ୍କର ପରମାନନ୍ଦ ସୁଖକୁ ପାଇପାରିବେ ନାହିଁ, ଯାହାଫଳରେ ଦୁଃଖ ପାଇବେ। ତ ସେଇ ଦୁଃଖରୁ ଉଦ୍ଧାର ପାଇବା ନିମନ୍ତେ ଶାସ୍ତ୍ରମାନଙ୍କରେ ଲିପିବଦ୍ଧ କରିଛନ୍ତି ସୁଖ ପ୍ରାପ୍ତି ନିମନ୍ତେ। ସେଇ ଶାସ୍ତ୍ରମାନଙ୍କରେ ଯେଉଁ ଆତ୍ମା ସମ୍ବନ୍ଧରେ ଆମର ବର୍ଣ୍ଣନା କରିଛନ୍ତି, ସେଇଟା ଆମେ ଅଧ୍ୟୟନ କଲେ, ଅର୍ଥ କଲେ, ବୁଝିଲେ, କର୍ମରେ ଲଗାଇଲେ ସେଇ ପ୍ରଭୁ ପରମାତ୍ମାଙ୍କୁ ପ୍ରାପ୍ତି ହୋଇପାରିବା। କର୍ମ ଯେମିତି ଆମେ ଏଇ କିଛି ସମୟ ପୂର୍ବରୁ କହିଲେ, କର୍ମ ଅଟଇ ମୂଳ ବୀଜ। ତାମାନେ କର୍ମ ହେଉଛି ମଞ୍ଜି ସଦୃଶ୍ୟ। ଆମେମାନେ ସତ୍କର୍ମ କଲେ ଶାନ୍ତି ପ୍ରାପ୍ତ ହୋଇପାରିବା, କୁକର୍ମ କଲେ ଦୁଃଖ ମିଳିବ। ତେବେ କୁକର୍ମ କ'ଣ, ସୁକର୍ମ କ'ଣ? ପ୍ରଭୁ ପରମାତ୍ମା ପ୍ରାପ୍ତି ହେବା ନିମନ୍ତେ ଯେଉଁ କର୍ମ ଗୁଡ଼ିକ ଆମେ କରିବା, ସେଇଗୁଡ଼ିକ ହେଉଛି ସୁକର୍ମ। ଆଉ ପରମାତ୍ମା ପ୍ରାପ୍ତି ନ ହେବା ପାଇଁ ଏ ସଂସାରରେ ଅନେକ ମାୟା ରହିଛି। ସେ ମାୟା କବଳରେ ପଡ଼ିଲେ ପରମାତ୍ମା ପ୍ରାପ୍ତି ହେଇପାରିବା ନାହିଁ। ତ ସେଇ ମାୟାକୁ ମୁନି ଋଷିମାନେ, ମହାତ୍ମା ପୁରୁଷମାନେ ପାପ ରୂପରେ ବର୍ଣ୍ଣନା କରିଛନ୍ତି। ସେଇ କର୍ମ ଗୁଡ଼ିକୁ ଆମେ ଦୂର କରିବା, ପୋଛିଦେବା, ପୁଣ୍ୟ କର୍ମ କରିବା ବା ସତ୍କର୍ମ କରିବା। ସେଇ ସତ୍କର୍ମ ଗୁଡ଼ିକ ଆମେ ପାଳନ କଲେ ସୁଖ ପ୍ରାପ୍ତି ହେଇପାରିବା, ଆଉ କୁକର୍ମ ଗୁଡ଼ିକ ତ୍ୟାଗ କଲେ ଆମେ ଦୁଃଖରୁ ବଞ୍ଚିତ ହେବା। ସୁଖ ପ୍ରାପ୍ତି ନିମନ୍ତେ ସୁକର୍ମ କରିବା, ଦୁଃଖର ଉତ୍ପତ୍ତିକୁ ଆମେ ମୂଳରୁ ଉପାଡ଼ି ଦେବା। ତେବେ ସେଥିପାଇଁ ମହାପୁରୁଷମାନେ, ମହାତ୍ମାମାନେ ପୂର୍ବ ଯୁଗରୁ ବେଦ ଶାସ୍ତ୍ରରେ ବର୍ଣ୍ଣନା କରିଛନ୍ତି। ସେଇ ବେଦଶାସ୍ତ୍ର କଥାକୁ ଆମେ ପଢ଼ିବା, ଅର୍ଥ କରିବା, ବୁଝିବା ଏବଂ କର୍ମରେ ଲଗାଇବା। ତ ଏଇ ସାରା ଦୁନିଆରେ ଯେତେ ଲୋକ ଅଛନ୍ତି, ସମସ୍ତେ ନିଜ ନିଜ କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଧର୍ମ ପଥକୁ ଯିବା ପାଇଁ ସମୟ ପାଇପାରୁନାହାନ୍ତି। ଏ ସଂସାର, କିଏ ସଂସାର ଭିତରେ କିଏ ଘର କରିବି, କିଏ ସଂସାର ଗଢ଼ିବି, ଅନେକ ଜଞ୍ଜାଳରେ ରହିଛନ୍ତି, ମାୟାମୋହରେ ଆବଦ୍ଧ ରହିଛନ୍ତି। ସେ ମାୟାମୋହରୁ ଉଦ୍ଧାର ନିମନ୍ତେ ଗୁରୁ ନିହାତି ଆବଶ୍ୟକ। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବ ସଦଜ୍ଞାନ, ଏଇ ବାକ୍ୟଟି ଗୀତାରେ କହିଛନ୍ତି, ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଛନ୍ତି। ବିନା ଗୁରୁରେ ଆମ୍ଭେମାନେ ସତ୍ପଥ ପାଇପାରିବା ନାହିଁ, ସଦଜ୍ଞାନ ପାଇପାରିବା ନାହିଁ। ତେଣୁକରି ଗୁରୁ ଆମର ପ୍ରଥମ ଗୁରୁ ମା ବାପା, ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ, ତାପରେ ଯିଏକି ସୃଷ୍ଟିକର୍ତ୍ତା ଜଗତଗୁରୁ। ସେଇ ଜଗତଗୁରୁଙ୍କୁ ପ୍ରାପ୍ତି ହେବା ପାଇଁ ଆମ୍ଭମାନଙ୍କୁ ଆମ୍ଭର ଆତ୍ମାର ସଦ୍ଗତି ନିମନ୍ତେ ଯେହୁ ଉପଦେଶ ଦିଅନ୍ତି, ସେହୁ ଗୁରୁ ବୋଲାନ୍ତି। ଆମ୍ଭମାନଙ୍କର ଆତ୍ମାର ସଦ୍ଗତି ନିମନ୍ତେ, ଶାନ୍ତି ପ୍ରାପ୍ତି ନିମନ୍ତେ ଯେଉଁ ବ୍ୟକ୍ତିମାନେ, ଯେଉଁ ମହାପୁରୁଷମାନେ ଜ୍ଞାନ ଦିଅନ୍ତି, ସେମାନେ ଗୁରୁଦେବ ବା ଗୁରୁ। ପ୍ରଭୁ ପରମାତ୍ମାଙ୍କୁ ପ୍ରାପ୍ତି ହେବା ପାଇଁ ସେମାନେ ପଥ ବତାଇ ଦିଅନ୍ତି। ତ ଏ ଯେତେ ସଂସାରରେ ଅଛନ୍ତି, ମାୟା ମୋହରେ ଆବଦ୍ଧ ହୋଇ ଦିନକାଳ ଅତିବାହିତ ହେଇଯାଉଛି। ସେଇଥି ଯୋଗୁଁ ଗୋଟିଏ ଭଜନ ଲେଖିଛନ୍ତି ବା ବର୍ଣ୍ଣନା କରିଛନ୍ତି ଭୀମ ଭୋଇ। ଭୀମ ଭୋଇ ତ ନିଜେ ଲେଖି ନାହାନ୍ତି, ସେ ପ୍ରଭୁଙ୍କ ଆଶୀର୍ବାଦରୁ ତାଙ୍କ ମୁଖରେ ଯାହା ଆସେ ଶିଷ୍ୟମାନେ ଲେଖନ୍ତି। ତ ମାନବ ବା ଏଇ ମଣିଷମାନଙ୍କର ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟିଏ ଭଜନ ଲେଖିଛନ୍ତି। ସେଇ ଭଜନରେ ସଦାସର୍ବଦା ଗୁରୁଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ଭଜରେ ଶ୍ରୀଗୁରୁ ପାଦ ନକରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ଭେଳା କହିଲେ ଡଙ୍ଗା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳା। ପ୍ରଥମ ସମୟେ ସୁତ ମାତା ଗର୍ଭେ ହେଲା ସ୍ତୁତ। ପ୍ରଥମ ସମୟେ ସୁତ ମାତା ଗର୍ଭେ ହେଲା ସ୍ଥିତ। 10 ମାସ ଯାଏଁ ଗର୍ଭଗତରେ ଥିଲା। ଗର୍ଭେ ଥିଲା ଯେତେ ଦିନ କରୁଥିଲା ବ୍ରହ୍ମେ ଧ୍ୟାନ। ବେନି କର ଯୋଡ଼ି ପାଦେ ଭକତି ଥିଲା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳାରେ ମନ ବୁଡ଼ିବ ଭେଳା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା। ଅବନୀରେ ପଡ଼ି ପୁଅ ରାବ ଦେଲା କୁଆଁ କୁଆଁ। ପୂର୍ବ ଜନ୍ମ ହେତୁ ଗୋଟା ପାଶୋରି ଦେଲା। ମାତା ଦେଲା କ୍ଷୀର ପାନ ବାଳ ଭଳେ ଗଲା ଦିନ। ମାତା ଦେଲା କ୍ଷୀର ପାନ ବାଳ ଭଳେ ଗଲା ଦିନ। କୌତୁକେ ଶିଶୁ ସଙ୍ଗେ ରଙ୍ଗେ ବଢ଼ିଲା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା। ହୋଇଲା ଦ୍ୱିତୀୟ କାଳ ତନୁ ହୋଇଲା ପ୍ରବଳ। ସ୍ଥିତିରୁ ଉତ୍ପତ୍ତି ଯହୁଁ ଅଧିକ ହେଲା। ପାଇ ଯୁବତୀ ରତନ କାମରେ ବୁଡ଼ିଲା ମନ। ପାଇ ଯୁବତୀ ରତନ କାମରେ ବୁଡ଼ିଲା ମନ। ଗୁରୁପାଦ ଛାଡ଼ି ମାୟା ମୋହେ ପଡ଼ିଲା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା, ଅଣହେଳା କଲେ ଭବେ ବୁଡ଼ିବ ଭେଳାରେ ମନ ବୁଡ଼ିବ ଭେଳା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା। କରି ନାନା କର୍ମ ମାନ ମାୟା ମୋହେ ହୋଇ ଭ୍ରମ। କରି ନାନା କର୍ମ ମାନ ମାୟା ମୋହେ ହୋଇ ଭ୍ରମ। ସତ୍ୟ ପଥ ଛାଡ଼ି ଅସତ୍ୟରେ ଗମିଲା। ସତ୍ୟ ପଥ ଛାଡ଼ି ଅସତ୍ୟରେ ଗମିଲା। ତ୍ରିଗୁଣରେ ହୋଇ ଭୋଳା ଦେଖିଣ ସଂସାର ଲୀଳା। ତ୍ରିଗୁଣରେ ହୋଇ ଭୋଳା ଦେଖିଣ ସଂସାର ଲୀଳା। ଆପ ସୁଖେ ମାୟା ଜାଲେ ବାନ୍ଧି ହୋଇଲା। ଭଜରେ ଶ୍ରୀ ଗୁରୁ ପାଦ ନ କରି ହେଳା।
ଜରେ ଶ୍ରୀ ଗୁରୁ ପାଦ ନ କରି ହେଳା।